ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ। ଆମେ ଫେର୍ ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ନ୍ୟୁ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ଏବେ ହେଇଗଲା ନା ସକାଳର 10, ଆରୁ ଆଘ କିନା ଆମେ 10 ବଜେ ଖାଉଥିଲୁ, ବାକି ଏବେ ଚା ବି ନାଇଁ ପିଇବାର୍ ତାଲି। ତ ଏବେକା ଆୟୁ ଯିବା ସ୍କୁଲ ଆରୁ ଅଂଶୀ ଯିବା ସେଣ୍ଟର। ତ ଦୁଇ ଜଣକେ ବଟେଇ ଦେମି ଆରୁ ମୁଇଁ ମୋର୍ ଘର୍ ସକଲିମି, ଯେନ୍ଟାକି ଦେଖିପାରୁଥିବ ଇନ ଗଦା ହେଇଛି ସବୁ କପଡ଼ା ଲତା, ତ ଭଲ୍ କରି ନାଇଁ ଦିଶବାର୍। ତ ସବୁ ଚହତିମି, ରନ୍ଧାବଢ଼ା କର୍ମି। ମୁଇଁ କିନି ଗାଁ ଗଲୁ ଯେ ଆମେ ଜାନି ବି ନାଇଥିଲି ଯେ ମୁଇଁ ଯିମୁ କି କାଣା ବୋଲିକରି, ବସ୍ ଯିମୁ ବୋଲି କହିଥିଲେ। ତ ଯେନ୍ତା ଆସିଲେ କିନି ବଜାରରୁ, ତ ଯିମା କେବେନି, ତ ମୋତେ ପଇସା ଅଛି ବୋଲେ ଚାଲ, ମୋତେ ପଇସା ନାଇଁ ବୋଇଲେ। ତାପରେ ଫେର୍ ନାଇଁ ଜାନା ହେନ୍ତା ହେଲେ ବିଲକୁଲ ନାଇଁ ଯା ଆର୍ ବିଲକୁଲ ନାଇଁ, ବିଲକୁଲ ନାଇଁ ଗଲି। ତାପରେ କିନି ମୁହଁ ଫୁଲାଫୁଲି ହେଇକରି କିନି ସବୁ ଘର ଦୁଆର ହେଇ ସାଙ୍ଗେ ପଡ଼ିଥିଲା, ଖୁରିକିନା ବି ହେଇ ସାଙ୍ଗେ ପଡ଼ିଥିଲା, କିଛି କାମ ନାଇଁ କରିଥିଲି। ତ ଆଜି ସକାଳୁ ଉଠିଲା ପରେ କିନି ମୁଇଁ ଘର ବନ୍ଧାନି, ଦୁଆର ବନ୍ଧାନି, ଖୁରିନା ପୁରା ଏତେ ସାରା ଖାଇଲା ଖୁରିନା ସବୁ ପଡ଼ିଥିଲା, ଜାଣିଛ କିନି। ଖୁରିନା ବି ମାଜି ଦିନେ ପାରନି, ମାନେ ଇଆଡ଼େ ଖୁରିନା ଯଦି ମାଜିବ ସିଆଡ଼କେ ଯିବାର୍ ଲାଗି ଲେଟ୍ ହେବା, ସିଆଡ଼କେ ଯଦି ଯିବାର୍ ଲାଗି ଲେଟ୍ ହେବା, ଫେର୍ ଟିଟଲାଗଡ଼ ଯିବାର୍ ଲାଗି ଲେଟ୍ ହେବା। ତ ଏନ୍ତା ଭାବି କରିକିନି ଖୁରିକିନା ନାଇଁ ମାଜିଲି, କାଲି ସକାଳକେ ପଲେଇ ଆସ୍ମୁ ବୋଲି। ତ ସକାଳକେ ଆମେ କାଣା ଆଇସୁଁ, 2 ଦିନ ରହିଗନୁ। ତ ସବୁ ସାରିଲି, ବସ୍ ମୋର୍ ଗାଧା ପଧା ସବୁ ସରିଗଲା, ଛୁଆ ପିଲା ସବୁ ସରିଗଲା, ବସ୍ ଖାଲି କପଡ଼ା ଟିକେ ଚତିବାର ଅଛି, ରନ୍ଧା ରୁନ୍ଧି କରବାର ଅଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଜାନି ସକାଳୁ ସନ୍ଧ୍ୟା ତକ୍ ମିଲବା କି। ସନ୍ଧ୍ୟାରେ କିନି ଅଛି ମୋର୍ ଶ୍ୱଶୁର, ମାମୁଁ ଶ୍ୱଶୁର ଗୁଟେ, ଯେନ୍ଟାକି ମୋର୍ ଶ୍ୱଶୁର ମାନଙ୍କର ଭାଇ ଲାଗବେ, ତ ତାଙ୍କର ଆଜି କୁଟେନ୍ ଗଣେଶନ ଅଛି। ତ କେନା ଶ୍ୱଶୁର ତାଙ୍କର ପିଲାମାନଙ୍କର ବିହା ହେଲାନା, ଶ୍ୱଶୁର ଶ୍ୱଶୁର ବୋଲଛେ ବୋଲିକରି ବି ଭାବୁଥିବେ। ତ ବୋଲେ ଯେନ୍ମାନେ ଲାଷ୍ଟ ଜନମ୍ ହେସନ୍, ତ ସେମାନେ ଲାଷ୍ଟରେ ହିଁ ବିହା ହେବେ କହ। ତ ସେ ତାଙ୍କର ଆଜି କୁଟେନ୍ ଗଣେଶନ ଅଛି, ତ ସିଆଡ଼େ ଯିମା ରାତିକେ ବଲ, ତ ଏବେ ତ ନାଇଁ। ବାକି ଆପଣମାନଙ୍କ ସାଙ୍ଗେ ଯଦି ହେବା ତ ମୁଇଁ ଭିଡ଼ିଓ ଟିକେ ସେୟାର କରିବି, ମୋତେ ବହୁତ ଡର ଲାଗ୍ସି ବି ବଲ। ତ ସେଟା ଥିଲା କଥା। ଆରୁ ବହୁତ ଲୋକ କହୁଥିଲେ, ଦିଦି ଭାଗୀରଥି ପାର୍କ ଆସିଥିଲ, ଆମର ପାଖ୍କେ ଆସିଥିଲ। ଆମେ ବି ନେଇ ଜାଣିଥିଲୁ ଭାଗୀରଥି ପାର୍କ ଯିମୁ ବୋଲିକରି। ଆମେ କିନି ଚୂଡ଼ା ପାହାଡ଼ ଦେଖିକରି ବସ୍ ପଳେଇ ଆସ୍ମୁ ବୋଲିଥିଲୁ। ବାକି ଦେଖିଲା ବେଲକେ ଆମେ କେତେ ଦୂର ଖାଲି କିନ୍ଦ୍ରି ଦେନୁ ଯେ କହନି ନା। ଆପଣମାନେ ଯଦି ନାଇଁ ଦେଖବାର୍ ବେଲେ ଆପଣମାନେ ଯାଇକରି ଦେଖିଦେବେ। ଭାଗୀରଥି ପାର୍କ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଲାଗଲା ମତେ। କେବେ ଗୋଟେ ଆମେ ଯଦି ଯିମା ବେଲେ କିନି ସକାଲୁ ଯିମା ଯେ କିନି ପୁରା ସନ୍ଧ୍ୟାରେ ଆସ୍ମା, ବହୁତ ଏନ୍ଜୟ କରିକରି। ମାନେ ଏତେ ସାରା ଜିନିଷ୍ ଅଛି, ଏତେ ସାରା ଜାଗା ଅଛି କିନି କହନି ନା। ତ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ବାକି ଆୟୁ କି ନାଇଁ କହେବାର୍ ତାହେଲେ, ଆୟୁ ଦେଖିଲେ କିନି ଫିର୍ ରଡ଼ବା ମତେ ନାଇଁନି ବୋଲିକରି। ତ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଥିବା, ତ ମୁଇଁ ନେକ୍ସଟ ଭିଡ଼ିଓ ଆନ୍ସର୍ ଦେମି। ଭିଡ଼ିଓରେ ଚାଲନ୍, ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ସୋ ଫ୍ରେଣ୍ଡସ୍, ଇନ ଇଟା ମୁଇଁ ଚାଉଲ୍ ଟିକେ ବସେଇ ଦେସି, କପଡ଼ାଟା ବି ପଡ଼ିଛେ, ନାଇଁ ଅଖଲାବାର୍ ତାଲି। ତ ଏବେକା ଅଖଲାମି, ପହଲା ଚାଉଲ୍ ଟିକେ ବସେଇ ଦେସି, ପାଏନ୍ ଟିକେ ନେସି। ତ ଇଟା କିନି ନଦୀର୍ ପାଏନ୍ ଆସବାର୍ ବନ୍ଦ ହେଇଗଲା ନା। ତ ଇ ଭିଡ଼ିଓଟା ହଉଛେ ଟିକେ ଆଗରଟା, କାରଣ ବିହା ଭିଡ଼ିଓ ମୁଇଁ ଆଗ ଦେଇଦେଲି, ଭିଡ଼ିଓଟା ମୁଇଁ ସୁଟ୍ ହିଁ ନାଇଁ କରିପାରିଲି, ଜଷ୍ଟ ଟିକେ ବାକି ରହିଯାଇଥିଲା, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ଇନ ଫେର୍ କଣ୍ଟିନ୍ୟୁ କରମି ତାର୍ ଆର ଦିନ ଭିଡ଼ିଓ। ହେଇ ଡ୍ରେସ୍, ହେଇ କୁରି ରାପି, ହେଇଟା ହିଁ ଦେଖବ, ମାତ୍ର ଦିନ ଚେଞ୍ଜ ହେଇଯାଇଥିବା ନା। ତ ଏଇଟା ବିହା ଗୋଟେ ଦିନ ଆଗରଟା ଯେ ହେଥିର୍ଲାଗି କିନି ମୁଇଁ ବିହା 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 ବୋଲୁଥିଲି। ତ ଏଇଟା ବିହା ସରି ଯାଇଥିଲା ନା, ବିହା ତାର୍ ଆର ଦିନର ଭିଡ଼ିଓ ଏ। ତ ଏନ କପଡ଼ାଟା ବି ପଡ଼ିଥିଲା, ଆରୁ ମୁଇଁ ଏବେକା ଜଷ୍ଟ ଗାଧେଇଛେ ବୋଇଲେ ଚଲେ। ତ ଏକ୍ଚୁଆଲି କିନି ଗାଧି ସାରିଲା ପରେ କିନି ଦୁଇଟା ଛୁଆକେ ବଟାବାର୍ ଥିସି ସ୍କୁଲ, ଆର୍ ଦୁଇଟାକେ ବଟେଇ ସାରିଲା ପରେ ଯାଇକରି ମୁଇଁ କପଡ଼ାଟା ଅଖଲାସି। ଯଦି ଆଗରୁ ଅଖଲେ ପାରମି ତ ଠିକ୍ କଥା, ନହେଲେ ପରେ ଯାଇକରି ଘାଣ୍ଟି ହେସି। ତ ଇନ ନଦୀର୍ ପାଏନ୍ ଆସବାର୍ ବନ୍ଦ ହେଇଯାଇଥିଲା ନା, ତ ଚୁଆଁର୍ ପାଏନ୍ ଘିଚବାର୍ ପଡୁଛି। ଆର୍ ଯଦି ହାତେ ନା ଯେନ୍ ଚୁଆଁର୍ ପାଏନ୍ ଘିଚବ ବେଲେ ଯେନ୍ ଜଲସି ଯେ ରସିତି କହନି ନା, ପୁରା ମାନେ କେନ୍ତା ଗୋଟେ ଲାଗିଯାଏସି ଯେ କହ ନାଇଁ। ତ ଫିର୍ ବି ଘିଚବାକେ ପଡୁଛେ, କାରଣ ନଦୀ ପାଏନ୍ ସରିଯାଇଥିଲା ନା। ତ 9 ବଜେ ତକ୍ ଆଏସି ବୋଲେ ତ, ବାକି ବାଟେ ତ ଜଲ୍ଦି ସରିଯାଏସି 10-15 ମିନିଟ୍ରେ, ଲେକିନ୍ ଆମର୍ ବାଟେ 9 ବଜେ ତକ୍ ଆଏସି ବୋଇଲେ ତଲ୍ ଏଇଟା କିନି ତଲ୍ ପଡ଼ା ହିନି ତ ନିଥିରି ନୁଥରା କରି ଯେତେ ବଚଲାଟା ଆଏସି। ତ ଇନ ପାଏନ୍କେ ଘିଚିକି ରଖିଦେଲି। ତାପରେ ଏବେ ଚାଉଲ୍ ଟିକେ ଧୋଇ ପକାସି। ତ ଏଇଟା ଆମେ ଦେଶୀ ଚାଉଲ୍ ତ ନାଇଁ ଖାଉ, ମା କହୁଥିଲେ ଦେଶୀ ଚାଉଲ୍ 2-4 ମାଣ ନେବୁ କା ବୋଲିକରି। ତ ଦେଶୀ ଚାଉଲ୍ ଆମର୍ ଘରେ ତ କିଏ ଖାଉ ନାଇଁ, ତ କାଁ କର୍ମୁ, ନାଇଁ ଆନା ବୋଇଲି, ଆର୍ ହେଟା ନାଇଁ ଆନଲି। ତ ହେଟା ଡିଲର୍ ଚାଉଲ୍ ଦେମୁ ବୋଲିଥିଲେ, କିଏ ଜାନି ଦେବେ କି ନାଇଁ ଦିଅ ନା ଯିବେ। ତ ଯାଏସିଁ ଚାଉଲ୍ ଚୁଲା ଧୁଇ ଧୁଆ କରି ରଖିଦେସି। ଆର୍ ଆଜିର୍ ଭିଡ଼ିଓ ଇନ ଶେଷ, ଆର୍ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଇନୁ। ତ ଚାଲ
ଫ୍ରେଣ୍ଡସ୍, ସେଟା ଥିଲା କାଲିର ଭିଡ଼ିଓ, ଯେନ୍ଟା ଟିକେ ଅଛି ସେୟାର କରିନି ଆପଣମାନଙ୍କ ସାଙ୍ଗେ। ଆର୍ ହେଇ ଡ୍ରେସ୍ ଏକା ପିନ୍ଧିଛେ, ହେଇଟା ହିଁ କଣ୍ଟିନ୍ୟୁ କରିବି। ତ ବିହା ତ ସରିଗଲା, ଆପଣମାନେ କାଲି ଦେଖିଲେ ଭିଡ଼ିଓ। ବାକି ଆଜ୍ ମୁଇଁ ସେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ, ଯେନ୍ଟାକି ଆଘ ଟିକେ ଥିଲା, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଫେର୍ ଷ୍ଟାର୍ଟ କର୍ମା।
ତ ଇନ କିନି ଏବେକା ଇଟା କପଡ଼ା ଲତା ସବୁ ନୂଆ ନୂଆଟା ଅଛି, ଯେନ୍ଟା ବିହାଘର ଯାଇଥିଲୁ ଯେ ଯେନ୍ଟାକି ବିହାଘରେ ଯେ ନାଚ୍ଲୁ, ସେ ନୂଆ ନୂଆ ଶାଢ଼ୀ ମାନେ ସବୁ ଥିଲା। ତ ଇଟାକେ ମୁଇଁ ଅଖଲି ପକାସି।
ତ ମୁଇଁ କିନି ଭାବିଥିଲି ଯେ ନାଇଁ ଅଖଲା ହେନା ଆଜି ବୋଲିକରି, ବାକି କପଡ଼ାଟା ଥିଲା ତ ମଇଲାଟା ମାନେ ଥିଲା, ତ ସେଥିର୍ଲାଗି କିନି ମୁଇଁ ଭାବ୍ଲି ଚାଲ ଫେର୍ ଦୁଇଟା ସାଙ୍ଗେ ଛଡ଼େଇ ଦେସି ନା ବେନି, ଫେର୍ କାଲ୍କର୍ କଥା କାଲ୍କେ ଦେଖାଯିବା, ଫେର୍ କାଲ୍କେ କେନ୍ ବାଟେ ଫେର୍ ଯିବାର୍ ପ୍ରୋଗ୍ରାମ୍ ହେଲେ କାଁ କର୍ସ କହ। ଏନ୍ତା ବି ବିହା କାର୍ଡ଼ ମାନେ ଏତେ ବତରେ ଆସିଛି ଯେ କହନି, ବିହା କୁଣାବରି ଇଟା ସେଟା ଦୁନିଆ ଭରର ଜିନିଷ୍ ଅଛି। ତ ଆଗ୍କେ ଆଗ୍କେ ଆପଣମାନଙ୍କୁ ବସ୍ ଖାଲି ହେନ୍ତା ଭିଡ଼ିଓ ଦେଖବାର୍ ଲାଗି ମିଲ୍ବା। ତ ଆମେ ପ୍ରାୟ ଗାଁକେ ନି ଯାଇ ନାଇଁ ପାରୁଛୁଁ, କାରଣ ଏମାନଙ୍କର ବଜାର ବନ୍ଦ କଲେ କିନି ଆମର୍ ଘର ଚଲବାର୍ ବହୁତ ଅସୁବିଧା। କାରଣ ଆମର୍ କିନି ଗୁଟେ ହିଁ ଇନକମ୍ ଅଛି, ଯେନ୍ଟାକି ବଜାର ଯିବାଟା, ଆର୍ ବଜାର ଯିବାର୍ ବନ୍ଦ କର୍ବା ବୋଲେ ଆର୍ କିଛି ଇନକମ୍ ନାଇଁ ନା ଆମର୍ ଘରେ। ତ ସେଥିର୍ ଲାଗି ଆରୁ ମତେ କିନି ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା, ମାନେ ବହୁତ୍ ନିଦ୍ ଲାଗୁଥିଲା। କେନ୍ଥିର୍ ଲାଗି କି ମୁଇଁ କିନି ଭୁଜି ଦିନ ତ ଟୋଟାଲି ଉଠଲି ନାଇଁ, ପୁରା ଶୁଇଥିଲି ଯେ ଶୁଇଥିଲି, ବସ୍ ଉଠଲି ନାଇଁ। ଆରୁ ମୁଇଁ ହେଥିର୍ଲାଗି ଭୁଜିର କିଛି ଭିଡ଼ିଓ ସେୟାର୍ ନାଇଁ କଲି କି ବରାତିର କିଛି ଭିଡ଼ିଓ ସେୟାର୍ ନାଇଁ କଲି, କାରଣ 2 ଦିନ ଉଷନିନ୍ଦ୍ରା ହେଇଯାଇଥିନୁ, ଲିମ୍ପଡ଼ା ଯାଇଥିନୁ ଯେ। ତାର୍ ପରେ ଫିର୍ ଆର ଦିନ ରାତି କୁଟେନ୍ ଗଣସନ୍ ହେଲା, ସେଟା ବି ଓଷନିନ୍ଦ୍ରା ହେଇଥିନୁ। ତ ବରଯାତ୍ରୀ ଦିନ ଓଷନିନ୍ଦ୍ରା ହେଲା କି ମୋର୍ ପୁରା ସକତ ନାଇଁ ଚଲ୍ଲା ନା, ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ତ ଇଟା କିନି ମୁଇଁ ଇଜି ଦେଇକରି ସଫା କର୍ସି, ସେମ୍ପୁ ଇଜି ଦେଇକରି ସଫା କର୍ସି। ତ ନୂଆ ନୂଆ ଶାଢ଼ୀ ମନ୍କେ କେବେ ବି ସରଫ୍ରେ ମୁଇଁ ନାଇଁ ଜାଖେଁ, ତ ହେଥିର୍ଲାଗି ମୋର୍ଟା ନୂଆ ନୂଆ ଦିଶୁଥିସି ବହୁତ୍ ଦିନ୍ ତକ୍। ଆରୁ ମୁଇଁ ତ କେତେନି କେତେ ଦିନ୍ ତକ୍, 5 5 6 6 ବର୍ଷ ହେଲାନା ଗୁଟେ ଗୁଟେ ଶାଢ଼ୀ ପିନ୍ଧୁଛେଁ, ଆଜ୍ ତକ୍ ଜୁନା ନାଇଁ କରବାର୍ ତାଲି। ତ ଭାବ କେତେ ଯତନ୍ ତି ରଖ୍ସି। ଆର୍ ଯଦି କିନି ଇଟା ଯଦି ଖରାପ୍ ହେଇଗଲା କି କିଏ ମାଙ୍ଗଲେ ତ ବୁଆ ଗୋ ମତେ ଜୀବନ୍ ଭାଗି ଯାଏସି। ଫେର୍ ବି ଦେସି ବଲ ତ, ଲେକିନ୍ ପରମାନେଣ୍ଟ ସବୁଦିନ ଲାଗି ନାଇଁ ଦେଇପାରେ। ଯେବେ ଛନେ ଅଧେ ପିନ୍ଧିବେ ବୋଲେ ପିନ୍ଧିବେ, ଆନିକରି ଖୁଲିକରି ମତେ ଦେଇଦେବେ, ମୁଇଁ ସଫା କର୍ମି ପଛେ। ବାକି କାହାକେ ସଫା ନାଇଁ କରି କରାହେଁ, କେନ୍ଥିର୍ ଲାଗି ମତେ ଡର୍ ଲାଗ୍ସି ଫେର୍ ରେତି ରୁତା ଦେଲେ ସାଫ୍ ହେଇଯିବା ବାଗି। କାରଣ ମୁଇଁ ଷ୍ଟୋନ୍ର ଲାଗି ହିଁ, ଷ୍ଟୋନ୍ ଦେଖିକରି ହିଁ ମୁଇଁ ହେଭି ହେଭିଟା ଏଖା ଆନ୍ସି, ଷ୍ଟୋନ୍ ଦେଖିକରି ହିଁ ମତେ ପସନ୍ଦ ଆଏସି, ତ ହେଥିର୍ ଲାଗି ବୋଲିକରି। ତ ସେଟା ଥିଲା କଥା। ସୋ ଫ୍ରେଣ୍ଡସ୍, ବିହା ସିଜନ୍ ମାନେ ଚାଲିଛେ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଗୁଟେ ମୋର୍ ଥିଙ୍କିଙ୍ଗ ସେୟାର କର୍ମି। ଯଦି ଭଲ୍ ଲାଗଲେ ଆପଣମାନେ ଗୁଟେ ଲାଇକ୍ କରିଦେବେ, ଯେନ୍ଟାକି ଆପଣମାନେ ବହୁତ ଲୋକ୍ ପସନ୍ଦ କରସନ୍। ମୁଇଁ ଯେନ୍ କହେସିଁ ଯେନ୍ କଥା ମାନେ, ସେଟାକେ ବି ଆପଣମାନେ ପସନ୍ଦ କରସନ୍। ତ ବିହା ସିଜନ୍ ଚାଲିଛେ, ଗୁଟେ ପଦ୍ କହେମି ମୁଇଁ ସବକର୍ ଲାଗି। ବିହା ଗୁଟେ ଏନ୍ତା ଗୁଟେ ମଜାକ୍ ଏ ଯେ ଯଦି ଲାଇଫ୍ ପାର୍ଟନର୍ ଭଲ୍ ମିଲ୍ଲେ ତ ଭଲ୍ କଥା, ନାଇଁ ତ ଜୀବନ୍ ଗୁଟେ ମଜାକ୍ ବନିକରି ରହିଯାଏସି। ସତ୍ କଥା କି ନି କହ? ଆଉ ଆମେ ଦୁନିଆକେ ଦେଖାସୁଁ କି ଆମେ ଖୁସ୍ ଅଛୁଁ, ହେଲେ ନିଜେ କେବେ ଲାଷ୍ଟ ଖୁସ୍ ହେଇଥିଲୁଁ ହେଟା ପାସରି ଯାଇଥିସୁଁ। କାରଣ ଆମେ ବିହା ହେଲା ପରେ ଲାଇଫ୍ ପାର୍ଟନର୍ ଯଦି ଭଲ୍ ନାଇଁ ମିଲ୍ଲା, ତ ସେ ଖୁସିଟା ଆରୁ ଲାଇଫ୍ରେ କିଛି ନାଇଁ ରହେ। କାରଣ ଯାହାର୍ ଲାଗି ଆମେ ଆଇଥିସୁଁ, ସେ ହିଁ ଯଦି ଭଲ୍ ନାଇଁ ଥିବା, ତ ଦୁନିଆର୍ ସାଙ୍ଗେ ଆରୁ ଗିଲା ଶିଖବାର୍ କାଣା ରହେବା ଆମ୍କେ, କିନି କହ? ତ ଇନ କିନି ତାପରେ କପଡ଼ା ତାକେ ସଫା କରିଦେଲି। ଆପଣମାନଙ୍କର୍ ସାଙ୍ଗେ ଗୁଟେ ମୋର୍ ଛୋଟିଆଟା ସେୟାର କଲି। ତ କପଡ଼ାଟା ସଫା କରିଦେଲି, ତାରପରେ ମୁଇଁ ଆସିଗଲି ଘରକେ। ଆରୁ ଇନ ସବୁ ଡବା ପତର୍ ମନକେ ସଫା ସୁତରା ଟିକେ କରିଦେସି, ପୁଛି ପୁଛା କରିଦେସି। ସେ ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ମାନେ କିନି ଇନ ସେନ ରଖିଦେଇଛେଁ, ଜରି ସାଙ୍ଗେ ସାଙ୍ଗେ ଅଛି, ଯେନ୍ଟାକି ଡବା ମନ୍ତେ ଟିକେ ଭର୍ତ୍ତି କରି ରଖିଦେମି, ଯେନ୍ଟାକି ଫିକି ଉଡ଼ି ନାଇଁ ହେବା। ତାର୍ ପରେ କିନି ମୁଇଁ ଗ୍ୟାସ୍କେ ଟିକେ ପୁଛ୍ମି, ଗ୍ୟାସ୍ କେତେନି କେତେ ଅବସ୍ଥା ହେଇଯାଇଛେ। ଆରୁ ବାସି ବି ଅଛେ, ତ ବାସି ଅଛି ତ ଭାତ୍ ରାନ୍ଧବି କି ନାଇଁ ଯିବି କିଏ ଜାନି, କାରଣ ଲେଟ୍ ହେଲେ ଭାତ୍ ବି ରାନ୍ଧମି, ଆର୍ ଯଦି ଲେଟ୍ ନାଇଁ ହେବା ବେଲେ ବାସି ବି ଖାଇଦେମୁ। କାରଣ ହଁସ୍ ବି ଅଛେ ବଲେ ତ ବାସିକେ ଫିକବାର୍ ନାଇଁ ପଡ଼େ, ହଁସ୍ ଆମର୍ ଖାଇଦେସି। ଚାର୍ ପଟ୍ ହଁସ୍ ସେଥିର୍ଲାଗି ଏଖା ରଖିଛୁଁ। ତ ବଡ଼୍ ବଡ଼୍ ହେଲାନା, ବାକି କିନି ମାରବାକେ, ରାନ୍ଧବାକେ, ଖାଇବାକେ ସେ ହଁସ୍କେ ଇଚ୍ଛା ହଉଛେ। ବାକି ମୋର୍ ଦେହର ଯେନ୍ ସ୍କିନ୍ ପ୍ରୋବ୍ଲେମ୍ ଅଛେ, ତ ସେଥିର୍ଲାଗି ମୁଇଁ କିଛି ବିଷର୍ ଖାଇ ନାଇଁ ପାରୁଛେଁ। ବାକି ବିହା ବରପନେ ଟିକେ ଖାଇଦେନି ଯେ କେନ୍ତା ହେବା ଯେ ଟିକେ ଡର୍ ଲାଗୁଛେ ମତେ ବଲ ତ। ବାକି ମେଡ଼ିସିନ୍ ଫେଡ଼ିସିନ୍ ତ ଖଉଛେଁ, 90% ତକ୍ ଛାଡ଼ଲା ନା, ବସ୍ ଗୁଟେ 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 ଯେନ୍ ରହିଯାଇଛେ ସେଟା ଟିକେ ଟିକେ ଖୁଜଉଥିଲା। ଆର୍ ଆଜି କିନି ମୋର୍ ପାଖେ ଟିକେ ଟାଇମ୍ ଅଛେ, 2-3 ଦିନ ହେଲା। ଦେଖ, ଆମର୍ ଗାଁ ଗନୁ 2 ଦିନ, ତାର୍ ପରେ ଗଲା ଯେ ଇନ ବିହା 2 ଦିନ ଚଲ୍ଲା, ତ ମୁଇଁ କିନି କିଛି କଥାବାର୍ତ୍ତା କାହାର୍ ସାଙ୍ଗେ ହେଇ ନାଇଁ ପାରଲି। ତ ଆଏଜ୍ କିନି ସକାଲୁ ସବୁ ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ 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 କଥା ହଉଛେ, ଯେନ୍ତାକି ମିତା ସାଙ୍ଗେ, ପ୍ରିୟା ସାଙ୍ଗେ, ସବକର୍ ସାଙ୍ଗେ ଏନ୍ତା ଟିକେ ଟିକେ ଆଜି ମୁଇଁ କଥା ହଉଛେଁ। ତ ସେଟା ଥିଲା କଥା। ଆରୁ ଜୀବନରେ କିନି ଯାହାର୍ ସାଙ୍ଗେ କାହାର୍ ସାଙ୍ଗେ କିଛି ଦୁନିଆ ସାଙ୍ଗେ ମତଲବ୍ ହିଁ ନାଇଁ ନା ଆମ୍କେ, କାରଣ ଦୁନିଆ ଆମର୍ ହଉଛେ ଆମର୍ ହଜବେଣ୍ଡ, ଆମର୍ ପିଲା ଛୁଆ। ତ ପିଲା ଛୁଆ ତ ତାଙ୍କର୍ ଟାଇମ୍ ପଡ଼ଲେ ସେମାନେ ବଦଲି ଯିବେ। ବାକି ରହେଲା ହଜବେଣ୍ଡର କଥା। ତ ହଜବେଣ୍ଡ ଯଦି କିନି ଭଲ୍ ଯଦି ଅଛନ୍, ଆରୁ ଯଦି କିଏ କାଣା କହେଲେ ସାମ୍ନାରେ ଟେକି ହେଇପାରୁଛନ୍ ଯେ ଏ ତୁଇ କିଏ ଯେ କହେବୁ ବୋଲିକରି, ତ ଦୁନିଆର୍ କିଛି ହକ୍ ହିଁ ନାଇଁ ବନେ କି ଅଧିକାର୍ ହିଁ ନାଇଁ ବନେ ଯେ ନାଇକେ ସେ ତାହାର୍ ମେହେଜି ଉପରେ ଉଙ୍ଗ୍ଟି ଉଠାବା। ଆରୁ ଯଦି କିନି ଯାହାର୍ ହଜବେଣ୍ଡ ଯଦି କିନି ଘରେ ନା ବାହାଦୁରୀ ମାରି ପାରୁଥିବ, ଲେକିନ୍ ବାହାରକେ ଯାଇକରି ବାହାଦୁରୀ ମାରି ନାଇଁ ପାରୁଥିବ, ଲୋକକେ ପଦେ କଥା କହି ନାଇଁ ପାରୁଥିବ, ବାକି ମେହେଜିକେ ସକାଲୁ ସନ୍ଧ୍ୟା ତକ୍ କଥା କହିପାରୁଥିବ। ତ ସେ ଲୋକ୍ କିନି ଘରେ ନା ଯଦି ଏର୍ରା ଚଟିଆ ହେଇକରି ଥିଲେ କିଛି ଲାଭ୍ ନାଇଁ ଦିଏ। ସେ ଲୋକ୍ ବାହାରେ ବି ଯଦି ଦେଖେଇ ହେବ ଯେ ମୁଇଁ କାଣା ଏ ବୋଲିକରି ବେଲେ ନିକେଁ ଦୁନିଆ ବାଲା ବି ଡରସି ଆର୍ କିଏ କିଛି କହେବାର୍ ହିମ୍ମତ୍ ହିଁ ନାଇଁ କରେ। ବାକି କିନି ସେଟା କିସ୍ମତ୍ର କଥା ଏ, କାହାକେ ଭଲ୍ଟା ମିଲ୍ସି ତ କାହାକେ ଖରାପ୍ଟା, କାହାକେ ଏନ୍ତାଟା ମିଲ୍ସି ଯେ କିନି ଦୁନିଆ ଦୁଇ ଆଖି ଦେଖୁଥିବା ବାକି କିନି କିଛି କହି ନାଇଁ ପାରୁଥିବା, ଆର୍ କାହା କାହାକେ ଏନ୍ତାଟା ମିଲ୍ସି କିନି ଯେ କେବେ ଆଖି ଦେଖି ନାଇଁ ଥିବା ବା ଫେର୍ ବି ମୁହଁରେ କହିଦେବା। ତ ବାକି ରହେଲା ହଜବେଣ୍ଡର ଦାୟିତ୍ୱ ଯେ, କାରଣ ଦୁନିଆ ଛାଡ଼ିକରି ତାର୍ ବୁଆ ମା ଘର୍ ଦୁଆର୍ ସବୁ ଦୁନିଆ ସଂସାର ଛାଡ଼ିକରି ଗୁଟେ ନାଇଁ ଚିହ୍ନଲା ଲୋକର୍ ଲାଗି ଆସିଥିସି, ନାଇଁ ଚିହ୍ନଲା ପରିବାର୍କେ ନିଜର୍ କର୍ସି, ନାଇଁ ଚିହ୍ନଲା ଲୋକର୍ନୁ ଛୁଆ ପିଲା ବି କର୍ସି। ତ ସେ ଲୋକକେ ଆମେ ଯଦି ଟିକେ, ସେ ହଜବେଣ୍ଡ ମାନେ ଯଦି ଟିକେ ବୁଝବେ ଯେ ନାଇକେ ମୋର୍ ଲାଗି ମୋର୍ ୱାଇଫ୍ କାଣା କରିଛେ, ଯଦି ସେମାନକେ ଯଦି ଆମେ ଯଦି ନେଇକରି ଯାଏତୁଁ ଯେ ଚାଲ୍ ତୁଇ ମୋର୍ ବୁଆ ମା ଘର୍ ତି ରହେବୁ, ତାକର୍ ଇଜ୍ଜତ୍ର ଇଟା ତାକର୍ ଇଜ୍ଜତ୍ ଉପରେ ଆସିଯାତା, ତାକର୍ ରେପୁଟେସନ୍ ଉପରେ ଆସିଯାତା, ତାକର୍ ଇଗୋ ହର୍ଟ ହେଇଯାତା। ବାକି ଆମେ ଆଏସୁଁ ଆମର୍ ଯେନ୍ଟାକି ଆଗ୍ରୁ ପରମ୍ପରା ଚାଲିଛେ ବୋଲିକରି କହ, ତ ଆମେ ଆସୁଛୁଁ ବେଲ୍କେ ଆମର୍ ଇଜ୍ଜତ୍ ନାଇଁ ଯିବାର୍, ଆମର୍ ରେପୁଟେସନ୍ ନାଇଁ ଯିବାର୍, ଆମର୍ ଇଗୋ ହର୍ଟ ନାଇଁ ହେବାର୍, ଆମେ ଲୋକର୍ ପରିବାର୍କେ ନିଜର୍ କରୁଛୁଁ। ବାକି ସେମାନେ ଯଦି ସେ ଜିନିଷ୍ଟା କରିଦେବେ ନାଇଁ କେଁ, ହର୍ଟ ହେଇଯାଏସି। ଆର୍ ଗୁଟେ କଥା ଯେ ଆମର୍ ବୁଆ ମା ଯଦି ପଦେ କଥା କହିଦେଲେ, ତୋର୍ ବୁଆ ମା ମତେ ଇ କଥା କହେଲା, ମୁଇଁ ନାଇଁ ଯାଏଁ, ବାକି ମକେ ଗୋଏଲ୍ ଦେଲେ, ମକେ କଥା କହିଲେ, ବାକି ଇ କଥା ପାସରି ଯାଏସନ୍ ଯେ ମୋର୍ ବୁଆ ମା କେତେ କଥା କହେସନ୍, ମୋର୍ ଲୋକ୍ ବାକ୍ କେତେ କଥା କହେସନ୍, ଫିର୍ ବି ସେ ସବୁ ଜିନିଷ୍କେ ମୋର୍ ମେହେଜି କାଏଁ ଯେ ସହେସି, କାଏଁ ଯେ ସହି କରି ରହେସି। ଆମର୍ ପାଖେ ଯେତେ ବଡ଼୍ ଦିଲ୍ ଅଛି ନିକେ, ଯଦି ମୁନୁଷ୍ ପିଲାମାନେ ଯଦି ହେତେ ବଡ଼୍ ଦିଲ୍ଟେ ଯଦି ରଖ୍ତେ ବେଲେ ଦୁନିଆ କେତେ ଆସାନ୍ ହେଇଯାଏତା ନାଇଁ କେଁ, ବୁଝି ନାଇଁ ପାର। କାରଣ କିନି ଯଦି ଗୁଟେ ହଜବେଣ୍ଡର ଯଦି ଦିଲ୍ ଅଛେ ବେଲେ ଗୁଟେ ୱାଇଫ୍ର ବି ଦିଲ୍ ଅଛେ। ତ ସମସ୍ତଙ୍କେ ମୁଇଁ ଇଟା କହୁଛେଁ, କାରଣ ମୋର୍ ଏକ୍ସପିରିଏନ୍ସ, ମୋର୍ ଥିଙ୍କିଙ୍ଗ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ଇନ୍ ଫ୍ୟୁଚର୍ ଯାଇକରି କିନି ମୋର୍ ସାଙ୍ଗେ ଏନ୍ତା ବି ହେଇପାରେ ଯେ ମୁଇଁ ସାୟଦ୍ ନାଇଁ ବଞ୍ଚ୍ମି, ସାୟଦ୍ ମୁଇଁ ମରିଯିମି, ସାୟଦ୍ କିଛି କଲଙ୍କ ଲାଗିକରି ଭେଲ୍ ମରିଯିମି। ତ ଆଜି ଯେନ୍ ମୁଇଁ କଥା ମାନେ କହେସିଁ କିନି, ଇ ଭିଡ଼ିଓ ମାନେ ସବୁଦିନ ଲାଗି ରହିଯାଇଥିବା, ସବୁଦିନ୍କେ ଲୋକମାନେ ସୋର୍ କରି କରି ଗୁଏଲ୍ ଦଉଥିବେ ମୋର୍ ପଛଆଡ଼େ, ମୁଇଁ ଜାନିଛେଁ। ତ ଜୀବନ୍ ଦୁଇ ଦିନିଆ ଏ, କେତେବେଲେ କିଏ ମରବା କି କେତେବେଲେ ବଞ୍ଚବା କିଛି ଗ୍ୟାରେଣ୍ଟି ନାଇଁ ଥାଏ। ତ ମୋର୍ ବି ହେନ୍ତା କିଛି ଗ୍ୟାରେଣ୍ଟି ନାଇଁ ସେ ମୁଇଁ କେତେ ଦିନ ବଞ୍ଚମି, କେତେ ଦିନ ମରବି, କେବେ ମରବି। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ହସି ଖେଲିକରି କଥା ହଉଛେ, କାଲ୍କେ ସକାଲେ ଫେର୍ ଖବର ଆସିଛି ଝିଲି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ବାଲା ମରିଗଲା ବୋଲିକରି କହ କିନି। ତ ଗ୍ୟାସ୍ ପୁଛିଦେନି, ତାପରେ ଏଇଟା ମୁଇଁ ଘରକେ ବି ପୁଛିଦେନି, କେତିନି କେତେ ଅବସ୍ଥା ହେଇଥିଲା କହନି ନା। ତାର୍ପରେ କିନି ଇଟା ଏବେ ତୁନ୍ ରାନ୍ଧବି। ତ ତୁନ୍ରେ ଏବେକା ଅଛି ଆମର୍ ପଖାଲ୍ ସାଙ୍ଗେ ଉଇଲ୍ ଶାଗ୍, ଯେନ୍ଟାକି ଟିକେ ଶୁଖିଗଲା ନା, ବାହାରେ ରଖିଥିଲେ ନାଇଁ ଶୁଖିଥିତା। ଫ୍ରିଜ୍ ପୁରା ବହୁତ ମାନେ ଏଇଟା ଚଲୁଥିଲା ବେଲେ ଆଜକାଲ୍ ବରଫ ବନାବନି ଚାଲିଛେ କିନି, ତ ହେଥିର୍ଲାଗି ପୁରା ବହୁତ ବହୁତ ପାୱାରରେ ଚଲୁଥିଲା। ତ ଏଇଟା ଜରିରେ ଭର୍ତ୍ତି କରି ରଖିଦେଇଥିଲେ ହେଇଥିତା, ତ ଶୁଖିଗଲା, ପୁରା ମଲୁ ବାଗି ହେଇଗଲା, ତ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଫେର୍ ବି ଯଦି ନାଇଁ ରାନ୍ଧମି ବେଲେ ଆସିଲେ ଫେର୍ କଲ୍ କଲ୍ ହେବେ, କାଏଁଥିର୍ ଲାଗି ତାକର୍ ପସନ୍ଦରେ ଆମେ ସବୁ କିଛି କର୍ସୁଁ। ତ ଆମର୍ ପସନ୍ଦରେ କାହିଁ ରହେଲା କହ? ତାକର୍ ପସନ୍ଦରେ ଜିଉଛୁଁ, ତାକର୍ ପସନ୍ଦରେ ଖାଉଛୁଁ, ତାକର୍ ପସନ୍ଦରେ ନାଚୁଛୁଁ, ତାକର୍ ପସନ୍ଦରେ ଡେଗୁଛୁଁ, ତାକର୍ ପସନ୍ଦରେ ପିନ୍ଧୁଛୁଁ, ତାକର୍ ପସନ୍ଦରେ ହିଁ ଚଲୁଛୁଁ। ଫେର୍ ବି ଆମେ ବାଛ୍ସୁଁ ଶାଢ଼ୀ ଆମର୍ ଲାଗି ବାଛ୍ସୁଁ, ଲେକିନ୍ ଫେର୍ ବି ପଚାର୍ସୁଁ କେନ୍ତା ଦିଶୁଛେ ନେମି ହେ କି ନି କହ। ତ ଏନ୍ତା ହିଁ ହେସି ଜୀବନ୍, ଏନ୍ତା ହିଁ ଚଲିଛେ। ତ ଇନ ଶାଗ୍ ଟିକେ ବାଛି ପକାସି, ଉଇଲ୍ ଶାଗ୍ ଇଟା, ଆରୁ ଫିର୍ କହେସି ଉଇଲ୍ ଶାଗ୍ ଇଟା ବୋଲି। ତ ସେଟା ଥିଲା କଥା। ଉଇଲ୍ ଶାଗ୍କେ ଏବେକା ଇଟା କାଟି କୁଟା କରି ଧୁଇ କରି ଫେର୍ ସିଝେଇ ଦେମି ପ୍ରେସର୍ କୁକର୍ରେ। ହେଥିର୍ଲାଗି ପ୍ରେସର୍ କୁକର୍ ବି ଆନିଛେଁ। ପ୍ରେସର୍ କୁକର୍ରେ ଜଲ୍ଦି ହେଇଯାଏସି କିନି, ଗୁଟେ ସିଟି ମାରଲେ ହେଇଗଲା, ତାପରେ ପରଝି ଦେଲେ ସର୍ଲା କିନି। ଆରୁ ଇନ ସିଝାବାର୍ ପଡ଼୍ସି, ଯେନ୍ କଢ଼େଇରେ ବହୁତ ଟାଇମ୍ ତକ୍ ସିଝାବାର୍ ପଡ଼୍ସି, ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ ୟୁଜ୍ କର୍ସି। ତ ଇନ ଇଟା ଧୁଇ ଧୁଆ କରି ଆନ୍ଲି, ରଖିଦେଲି। ଆରୁ ଇନ କିନି ଭାତ୍ ବି ହେଇଯାଇଥିଲା ନା, ତ ଦୁରା ବାଗି ଭାତ୍ ରାନ୍ଧିଛେଁ, କାଏଁଥିର୍ ଲାଗି ବାସି ଫେର୍ ଅଛେ, ତ ହେଥିର୍ଲାଗି ଦୁରା ବାଗି ରାନ୍ଧିଛେଁ ଛୋଟିଆଟା ଗଞ୍ଜରେ। ଆର୍ ଇନ କିନି ନୁନ୍ ଟିକେ ଦେଇଦେମି, ପାତଲ୍ଘଣ୍ଟା ତ ଦେଇଦେଇଛେଁ, ପାଏନ୍ ରଚେ ବାଗି ଦେଇଦେଇଛେଁ। ତ ଇଟାକେ ମୁଇଁ ଏବେ ବନ୍ଦ କରିଦେସି। ଆରୁ ଇଟା ସିଟି ମାରବା ତକ୍ ରଖିଦେମି, ଯେନ୍ଟାକି ଜଲ୍ଦି ଜଲ୍ଦି ସିଝିଯିବା। ତାପରେ ପରଝିଦେମି, ସର୍ଲା ରନ୍ଧାବଢ଼ା ମୋର୍ ଏତ୍କି ତ ଥିଲା ଆରୁ।
ସୋ ଫ୍ରେଣ୍ଡସ୍, ସର୍ଲା, ପଖାଲ୍ ତ ହେଇଗଲା, ଶାଗ୍ ଟିକେ ବସେଇ ଦେଇଛେଁ, ସିଝଲା ପରେ ପରଝି ଦେମି। ତ ଆଜି ବାସି ବି ଅଛି ବୋଲେ ତ ସେଥିର୍ଲାଗି ପଖାଲ୍ ଦୁରା ବାଗି ରାନ୍ଧିଛେଁ। ତ ଯେନ୍ ବାସି ଖାଇବା ଖାଇବା, ଯେନ୍ ପଖାଲ୍ ଖାଇବା ଖାଇବା। ଆର୍ ହେନ୍ତା ବି ଖରା ଦିନ ହେଲା ନା, ତ ଜିନିଷ ଏକା ଭଲ୍ ନାଇଁ ଲାଗେ ଭାତ ଭୁତା ଭଲ୍ ନାଇଁ ଲାଗେ, ବସ୍ ଶାଗ୍ ସୁଗା ସାଙ୍ଗେ କିନି ସଙ୍କ ପୁଡ଼ା, ତମର ଭେଜା ଚଟନି, ଶାଗ୍, ଘୁଗରି, ତାପରେ ଆମିଲା ଖଟା, ଏମିତି ଜିନିଷ ମାନେ ଭଲ୍ ଲାଗ୍ସି କିନି। ତ ମୁଇଁ କିନି ଆଜି ମତେ ଫୁର୍ସତ ହିଁ ନାଇଁ ମିଲବା, ମେଡ଼ିସିନ ଟିକେ ବି ନାଇଁ ଲଗାବାର୍ ମୋର୍ ଦେହତି। ମୁଇଁ ଯାଏସି ମେଡ଼ିସିନ ଟିକେ ଲଗାମି ଏବେକା କାମ ସରଲା ବେଲକେ। କାଣା ପଡ଼ଲା ରେ? ଗୁଟେ ଗୁଟେ ଚୁଡ଼ିକେ 10 10 ଟଙ୍କା ଦେଇଥିଲି, ପଡ଼ିଗଲା। ଦେଖୁଛ, ଗୁଟେ ଗୁଟେ ଚୁଡ଼ିକେ 8 ପଟକେ 100 ଟଙ୍କା ଦେଇଥିଲି ଜିନିଷ, 10 ଟଙ୍କା ପ୍ଲସ୍ ପଡ଼ିଥିଲା, ଦୁଇ ପଟ ଫାଟିଗଲା। ଡବାତି ହେଇଥିଲେ ତୁରନ୍ତ ରଖିଦେବାର କଥାରେ, ଡବାତି ରଖିଥିନି, ସାୟଦ କେନ୍ତା ପଡ଼ଲା ଯେ। ତ ଛାଡ଼, ଫାଟଲା ତ ଫାଟଲା, ଆର୍ କାଁ କରାଯିବା। ତ ଦେହ ଯେନ୍ ବୋତେ ଜଲୁଛି କି ନି କହନି ନା, ଖରାକେ ଫେର୍ ରହି ନି ପାରବା। ଫ୍ରିଜରେ ଟାମଡ଼ିଲେ ହେଲେ କାଣା ମିଲବା? କିଛି ଗୋଟେ ବି ନାଇଁ। ବସ୍ ଅଙ୍ଗୁର ଆର୍ ଖଜୁରିଆ ଅଛି। ଜାନିছি ଫ୍ରିଜରେ କିଛି ନାଇଁ ଥାଏ ବୋଲି, ଫେର୍ ବି ଫ୍ରିଜକେ ଟାମଡ଼ିସୁଁ। ଏତ୍କିଟେ ମେଡ଼ିସିନ ଖାଉଛେ ମୁଇଁ, ଜାନିଛ। ନାଇଁ ଛାଡ଼ବାର୍ ତାଲ୍, ପୁରା ଦାଗ ମାନେ ସବୁ ରହିଯାଇଛେ, କଲା କଲା ହେଇଯାଇଛେ ପୁରା। ଦେଖ, ଜଣା ପଡୁଛି, ଚକ୍ ଚକ୍ କରୁଛେ ପୁରା, ସବୁ ବାଟ କଲା କଲା ହେଇଗଲା। ମୋ ମୁହଁ ବି କଲା ହେଇଗଲା।
ଏ ମା।
ଗୁଟେ ଗୁଟେ ମେଡ଼ିସିନ, ଗୁଟେ ଗୁଟେ ମଲମ କିନି 3 3 ଦିନ ଯାଏସି। ଏଟା ପଡ଼୍ସି 200 କେତେ ଟଙ୍କାର ପଡ଼୍ସି। ଏଇଟା ଗୋଟେ ଟାବଲେଟ୍ ତ କହନି ନା, ଗୁଟେ ଗୁଟେକେ 41 ଟଙ୍କା ଗୋଟେ ପ୍ୟାକେଟ୍। ତ ଚାଲନ୍ ଫେର୍ ମୁଇଁ ଲଗେଇ ସାରସି, ତାପରେ ମୁଇଁ ଆପଣମାନଙ୍କ କଥା ହଉଛେଁ।
ମା ଗୋ, ମୁଇଁ ସାଇକେଲ କେବେ ଆନବି ବଟା?
ଓ ଯେବକେ ତୁଇ କମେଇ ଜାନବୁ ହେତ୍କି ଆନବୁ।
ଚମଲେ ତ ଜାନଲି ନା, ଚବୁଟା ତ ଜାନଲି ନା।
ହଁ, ତ କମେଇ ଜାନ୍, ପଇସା ନିଜର ପଇସା ନିଜେ ଘିନି କର, ଦେଖ କେନ୍ତା ଲାଗ୍ସି ଜାନବୁ।
ତୋ ପଇସା ହେଲେ ଘିନି ଦେବୁ।
ମୋର୍ ପଇସା ତି ମୋର୍ ଆର୍ କିଛି କାମ ନାଇଁ ନା କିନି। ପଇସା ରଖିଥିମି, ସୁନା ଘିନମି ଜାଣିଛୁ, ତୋର୍ କନ୍ୟାର ଲାଗି ସୁନା।
ହେନ୍ତାଲେ ହାତ କେ କାଜେ ଆମ ବାପା କେ ଗୋଲ ଦେଇଥି ତୁମ।
କାଁଟାକେ?
ସେ ସାଇକେଲ ବିଗଲା ଯେ।
ମୁଇଁ ତ କହିଲି ଆୟୁ ବୁକଭା ନେଇ ବିକ ବୋଲି, ତୋର ବାପା ତ ଶୁନି ନାଇଁ, ମୁଇଁ କାଁ କରବି? ସୁନା ଭରିକିନି 68,000 ହେଲା ନା ବେଲେ 67, 68, 68,000 ହେଲା ନା।
କେଟା?
ସୁନା ଭରି 2 ଭରି ଘିନିକି ରଖଲେ ଯେ କରି 1.5 ଲକ୍ଷ ଟଙ୍କା ନିହାତି ଜରୁରୀ ସୁନା 2 ଭରି। ରେ ମୋର୍ ସୁନ୍ଦରୀ ମା ବି ଆସିଲା ରେ, ଆସିଲା ରେ, ଆସିଲା ରେ। ଆସିଲ ମାମା, ଆସିଲ କାଏଁ?
ଓଏ ମାମା।
ଓ ମମି।
ଲଲିପପ୍।
ହଁ, ଲଲିପପ୍ 2 ଟଙ୍କା ଆୟୁ ଦେଲା କି ଯେ?
नहीं दी, नहीं दी। ଚକୋଲେଟ କେନ୍ ଖେଲାଗା ମୁଇଁ
ନୋ ମିଚ୍ କହିଂ, ଯେନ୍ କହିଂ ତେ ତାକେ ଠୁକିଂ ଖୁବ୍।
ଏବେ ମୁଇଁ ସତ୍ କହୁଛେ ନା, ଠୁକ୍ ନି କହିବା।
ଦେଲେ ରେ ବାବୁରେ।
ଡାଲି।
ଘୁଚ।
ଡାଲି ମୁଇଁ ଏଠି ନା, ଆମେ ଏଠି ଚିନି ମାନଛି ନା ସେ।
ହୁଁ, ଯା ଯା ମାଙ୍ଗେ, ଯା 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 ଯା।
ମତେ କା।
ଏ ମା, ବଟିକା ନାଇଁ, ହିଟା ବଟିକା ହିଟା ହବୁ କାଁ? ଯା, ଡ୍ରେସ୍ ଚେଞ୍ଜ କରି ପକା, ଯା ପହିଲା ଯା, ଡ୍ରେସ୍ ଚେଞ୍ଜ କର, ଯା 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 ଯା। ନାଇଁ କେ।
ତ ଇନ ଶାଗ୍ ହେଲା ପରେ ଇଟା ମିର୍ଚା କେତେଟା ଦେଇଛେଁ, ଇଟା ଭାଜି ହେବାର୍ ଲାଗି। ଭାଜି ହେଲା ପରେ ଇନ କିଛି ବି ନାଇଁ ଦିଏ, ଫୁଟନା ଫୁଟନି କିଛି ନାଇଁ। ତାପରେ ପରଝି ଦେଲି। ତ ଇନ ପାତଲଘଣ୍ଟା ଅଲରେଡ଼ି ବିଲି ଯାଇଥିଲା ନା, ତ ବହୁତ ଟିକେ ସିଝିଗଲା ଆଏଜ୍ ବେଲେ ଉଇଲ୍ ଶାଗ୍ ହିଁ କଏଲି ଥିଲା କିନି, ତ ହେଥିର୍ଲାଗି ବହୁତ ଟିକେ ସିଝିଗଲା। ଆରୁ ପେନ୍ ଟିକେ ବି ଥିଲା, ତ ହେଥିର୍ଲାଗି ମୁଇଁ କଢ଼େଇରେ ପରଝି ଦେଇଛେଁ। ତାପରେ ଏଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ପେନ୍ ବି ଅଟିଯିବା। ଟିକେ ଗ୍ୟାସ୍ ହାଇ କରିଦେଲେ ତ ହେଇଗଲା କହ କିନି। ଚୁହ୍ଲାରେ ରାନ୍ଧିଲେ ମାତ୍ର ମୁଇଁ ରାନ୍ଧି ନାଇଁ ଜାନବାର୍ ନାଇଁ ଏବେ, ସତ୍ କହିଲେ ହେବା। ତ ଇନ ଦେଖିପାରୁଥିବ, ହେଇଗଲା ତୁନ୍। ଆଜି ଭିଡ଼ିଓଟା ଇନ ଶେଷ କରସି। ଦେଖା କରିବି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ବିଦାୟ ଦିଅନ୍। Bye bye and take care.
Bye bye bye.